ନିଲମ୍ବନକୁ ମୁଁ ଗ୍ରହଣ କରୁନାହିଁ। ମୋ ନିଲମ୍ବନ ବିଷୟରେ ଏନ୍ଏସ୍ୟୁଆଇ ସଭାପତି ଅବଗତ ନାହାନ୍ତି। ମୋତେ ନିଲମ୍ବନ କରିବାର ଅଧିକାର ନାହିଁ, ଯିଏ କରିଛନ୍ତି। ଏନ୍ଏସ୍ୟୁଆଇରୁ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଇତିଶ ପ୍ରଧାନ। ମୋତେ ଛାତ୍ର କଂଗ୍ରେସରୁ ବହିଷ୍କାର କରାଯାଇଛି, କଂଗ୍ରେସରୁ ନୁହେଁ। ଶାସକ ଦଳ ସହ ହାତ ମିଳାଇ ଯେଉଁମାନେ କଂଗ୍ରେସର କ୍ଷତି ପହଞ୍ଚାଇଛନ୍ତି, ତାଙ୍କ ମୁଖା ଖୋଲିବୁ ବୋଲି ଇତିଶ କହିଛନ୍ତି। ନିରଞ୍ଜନ ଯୁଆଡ଼େ ଯିବେ ଅଣ୍ଡାମାଡ଼ ହେବ ବୋଲି ଚେତାବନୀ ଦେଇଛନ୍ତି। ଏଆଇସିସି ଅଫିସ ସମ୍ମୁଖରେ ଅନଶନ ହେବ, ଯୁବ ସଂଗଠନ କରି କଂଗ୍ରେସ ସହ କାମ କରିବି ବୋଲି ସେ କହିଛନ୍ତି। ନିଲମ୍ବନ ପରେ କଂଗ୍ରେସ ଭବନକୁ ଆସି ଏହି ପ୍ରତିକ୍ରିୟା ଦେଇଛନ୍ତି ଇତିଶ ପ୍ରଧାନ। ସେପଟେ ଇତିଶଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପଦ୍ମାକର ଗୁରୁ। ଇତିଶଙ୍କ କଥା ଗାଲୁଆଙ୍କର ବାରବାଟୀ ଚାଷ, ତାଙ୍କୁ ନିଲମ୍ବନ ବୈଧ, ଯିଏ ବିଶୃଙ୍ଖଳା କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅଣ୍ଡାମାଡ଼ର ଜବାବ କଂଗ୍ରେସ କର୍ମୀ ଦେବେ ବୋଲି କଂଗ୍ରେସ ନେତା ପଦ୍ମାକର ଗୁରୁ କହିଛନ୍ତି। ତେବେ ନିଲମ୍ବନକୁ ମୁଁ ଗ୍ରହଣ କରୁନାହିଁ। ମୋ ନିଲମ୍ବନ ବିଷୟରେ ଏନ୍ଏସ୍ୟୁଆଇ ସଭାପତି ଅବଗତ ନାହାନ୍ତି। ମୋତେ ନିଲମ୍ବନ କରିବାର ଅଧିକାର କାହାର ନାହିଁ। ଏନ୍ଏସ୍ୟୁଆଇରୁ ନିଲମ୍ବନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ଏହା କହିଛନ୍ତି ଇତିଶ ପ୍ରଧାନ। ମୋତେ ଛାତ୍ର କଂଗ୍ରେସରୁ ବହିଷ୍କାର କରାଯାଇଛି, କଂଗ୍ରେସରୁ ନୁହେଁ। ଶାସକ ଦଳ ସହ ହାତ ମିଳାଇ ଯେଉଁମାନେ କଂଗ୍ରେସର କ୍ଷତି ପହଞ୍ଚାଇଛନ୍ତି, ତାଙ୍କ ମୁଖା ଖୋଲିବୁ ବୋଲି କହିଛନ୍ତି ଇତିଶ। ନିରଞ୍ଜନ ଯୁଆଡ଼େ ଯିବେ ଅଣ୍ଡାମାଡ଼ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ଏଆଇସିସି ଅଫିସ ସମ୍ମୁଖରେ ଅନଶନ ହେବ, ଯୁବ ସଂଗଠନ କରି କଂଗ୍ରେସ ସହ କାମ କରିବି ବୋଲି ସେ କହିଛନ୍ତି। ନିଲମ୍ବନ ପରେ କଂଗ୍ରେସ ଭବନକୁ ଆସି ଏହି ପ୍ରତିକ୍ରିୟା ରଖିଛନ୍ତି ଇତିଶ ପ୍ରଧାନ। ସେପଟେ ଇତିସଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ନେତା ପଦ୍ମାକର ଗୁରୁ। ଇତିସଙ୍କ କଥା ଗାଲୁଆଙ୍କର ବାରବାଟୀ ଚାଷ, ତାଙ୍କୁ ନିଲମ୍ବନ ବୈଧ, ଯିଏ ବିଶୃଙ୍ଖଳା କରିବ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଅଣ୍ଡାମାଡ଼ର ଜବାବ କଂଗ୍ରେସ କର୍ମୀ ଦେବେ ବୋଲି କହିଛନ୍ତି କଂଗ୍ରେସ ନେତା ପଦ୍ମାକର ଗୁରୁ।